ଆଜି ଆମେ ଆଲୋଚନା ଏଭଳି ଏକ ପ୍ରସଙ୍ଗରେ କରିବାକୁ ଚାହୁଁଛୁ ଯାହା ଦୀର୍ଘ ଦିନ ହେଲା ସେମାନଙ୍କର ଦାବି ହୋଇ ଆସୁଥିଲା, କିନ୍ତୁ ନିଜ ଦରମା ନିଜେ ସେମାନେ ବଢ଼ାଇଛନ୍ତି। ଅର୍ଥାତ୍ ୟା ପରେ ଏକ ବଡ଼ ପ୍ରଶ୍ନ ଆସୁଛି, ଯେତେବେଳେ ସାଂସଦ ଏବଂ ବିଧାୟକମାନଙ୍କର ବା ଜନପ୍ରତିନିଧିମାନଙ୍କର ଦରମା ସାଧାରଣତଃ ବଢ଼ିଥାଏ, ଏ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରିଥାଏ ବା ସାଧାରଣ ଲୋକଙ୍କ ଭିତରେ ଏହି ପ୍ରଶ୍ନ ସୃଷ୍ଟି ହୋଇଥାଏ ଯେ ଯଦି ଜନପ୍ରତିନିଧି ବା ସାଂସଦ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ଏମାନଙ୍କର ଦରମା ବଢ଼ିଲା ତାହେଲେ ସେମାନଙ୍କର ପାରଦର୍ଶିତା ବଢ଼ିବ କି, ସେମାନଙ୍କର ଦକ୍ଷତା ସାମର୍ଥ୍ୟ ବଢ଼ିବ କି ବା ଏଫିସିଏନ୍ସି ସେମାନଙ୍କର ବଢ଼ିବ କି, ଏବଂ କେଉଁ ଆଧାରରେ ଦରମା ବଢ଼ାଗଲା, ଅର୍ଥାତ୍ କେଉଁମାନେ ଦରମା ବଢ଼ାଇଲେ, ଯେଉଁମାନେ ଅଭିଯୋଗକାରୀ ଅର୍ଥାତ୍ ଯେଉଁମାନେ ଚାହୁଁଥିଲେ ସେମାନଙ୍କ ଦରମା ବଢ଼ୁ, ସେଇମାନେ କିଭଳି ଭାବରେ ନିଷ୍ପତ୍ତି ନେଇପାରିବେ ନିଜ ଦରମା ବାବଦରେ, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ନିଜେ ବଢ଼ାଇଛନ୍ତି ନିଜ ଦରମା। ସନ୍ଦୀପ ମିଶ୍ର ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ମଧ୍ୟ ଉପସ୍ଥିତ ଅଛନ୍ତି। ନିଜେ ବଢ଼ାଇଲେ ନିଜେ ଦରମା, ତମାମ ପ୍ରଶ୍ନ ମଧ୍ୟ ଆପଣଙ୍କ ସାମ୍ନାକୁ ହୁଏତ ଆମେ ପରବର୍ତ୍ତୀ ସମୟରେ ଆଣିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେ ଦରମା ବଢ଼ିଲା ପରେ ଦକ୍ଷତା ବଢ଼ିବ କି ଏବଂ ନିଜେ ନିଜ ଦରମା କେମିତି ବଢ଼ାଇ ପାରିବେ। ଯିଏ ଅଭିଯୋଗକାରୀ ଅର୍ଥାତ୍ ଯିଏ ଅଭିଯୋଗ କରୁଥିଲା ଯେ ଆମର ଦରମା ବଢ଼ିବାର ଆବଶ୍ୟକତା ରହିଛି, ଯଥାର୍ଥତା ରହିଛି, ସେ କିଭଳି ଭାବରେ ଦରମା ବଢ଼ାଇ ପାରିବ। ସନ୍ଦୀପ ମିଶ୍ରଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି। ଇଏ ଟିଭି ସ୍କ୍ରିନ୍ରେ ଆସୁଥିବା କିଛି ବଡ଼ ପ୍ରଶ୍ନ ଯେ ବଢ଼ିଲା ସାଂସଦଙ୍କ ଦରମା, ଏବେ ଏଣିକି ବଢ଼ିବ କି ସେମାନଙ୍କର ଦକ୍ଷତା ବା ପାରଦର୍ଶିତା, ଯେଉଁ କଥା ଆମେ ଆଲୋଚନା କରିବାକୁ ମଧ୍ୟ ଆଗାମୀ ସମୟରେ ଚାହିଁବା। ଦରମା ବୃଦ୍ଧି ହେବା କେତେ ଜରୁରୀ ଥିଲା, କେତେ ଆବଶ୍ୟକତା ଥିଲା ଏବଂ ଏଣିକି ଓଡ଼ିଶା ବିଧାନସଭାରେ ବିଧାୟକଙ୍କ ଦରମା ବୃଦ୍ଧି କଥା ପୁଣି ଥରେ ଉଠିବ କି, ଯାହା ବିଗତ ଦିନରେ ପ୍ରସ୍ତାବ ରହିଛି, ବିଧାୟକଙ୍କ ପକ୍ଷରୁ ଦରମା ବୃଦ୍ଧି ନେଇ ଏକ ଚାପ ସୃଷ୍ଟି କରାଯିବ କି, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ଜନପ୍ରତିନିଧିଙ୍କ ପ୍ରଦର୍ଶନକୁ ବିଚାରକୁ ନେଇ ଦରମା ବଢ଼ିବା ଉଚିତ ନୁହେଁ କି, ଅର୍ଥାତ୍ ଯେମିତି ସେମାନେ କାମ କରୁଛନ୍ତି ସେ କାମ ଅନୁଯାୟୀ ଦରମା ରହିବା ଉଚିତ ନୁହେଁ କି, ଦରମା ବୃଦ୍ଧି ହେବା ପରେ ଉତ୍ତରଦାୟିତ୍ୱ ବଢ଼ିବ କି, ଅର୍ଥାତ୍ ସେମାନଙ୍କର କମିଟମେଣ୍ଟ ବା ପ୍ରତିବଦ୍ଧତା କାମକୁ ନେଇକରି ଉତ୍ତରଦାୟିତ୍ୱ, ନିଜ ଦରମାକୁ ନେଇ ନିଜେ ବଢ଼ାଇ ପାରିବେ କି ବିଧାୟକ ଏବଂ ସାଂସଦ, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ ଆପଣଙ୍କୁ ମନକୁ ଆସିବ। ନିଜ ଦରମା ନିଜେ ବଢ଼ାଇବା ଏକ ଅଗଣତାନ୍ତ୍ରିକ ନିଷ୍ପତ୍ତି ନୁହେଁ କି? ଏକ ସ୍ୱାଧୀନ କମିଟି ଜନପ୍ରତିନିଧିଙ୍କ ଦରମା ବାବଦରେ ନିଷ୍ପତ୍ତି ନେବା ଉଚିତ ନୁହେଁ କି? ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ନିଜ ନିଷ୍ପତ୍ତି ନିଜେ ନେବାରେ କେତେ ଦୂର ସ୍ୱଚ୍ଛତା ବା ଟ୍ରାନ୍ସପରେନ୍ସି ରହିପାରିବ, ତ ଏ ସମ୍ପର୍କରେ ଆମେ ସବୁ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ ମଧ୍ୟ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ନିଜ ନିଷ୍ପତ୍ତି ମୁଁ ନିଜେ କେମିତି ନେଇପାରିବି? କାରଣ ମୁଁ ତ ଚାହୁଁଥିଲି ମୋ ଦରମା ବଢ଼ୁ ଏବଂ ସେ ଦରମା ବଢ଼ି ବି ଗଲା। ଆଜି ଆପଣ ଏ ଖବର ବି ପାଇଥିବେ ଯେ 24,000 ବଢ଼ିଛି ସାଂସଦଙ୍କ ଦରମା। ୟାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଏଇ ଯେଉଁ ପ୍ରଶ୍ନଟି ଆଜି ଭବାନୀ ଆପଣ ଉଠାଉଛନ୍ତି, ଏ ପ୍ରଶ୍ନଟି ବାରମ୍ବାର ଏକଥା ବିତର୍କ ହେଇଛି। ଆଗରୁ ବି ଗୋଟେ ସ୍ୱାଧୀନ କମିଶନ କରିକି ଯେଉଁମାନେ ସାଂସଦ ବା ବିଧାୟକ ଅଛନ୍ତି, ସିଏ ତାଙ୍କ ନିଜ ଦରମା ନିଜେ ନ ବଢ଼େଇ ଯଦି ଗୋଟେ ସ୍ୱାଧୀନ କମିଶନ ଦ୍ୱାରା ହୁଅନ୍ତା, ହୁଏତ ସେଇଟା ଆହୁରି ତା ଦେହରେ ସ୍ପଷ୍ଟତା ରୁହନ୍ତା। ତା ଦେହରେ ଅଲଗା ସବୁ ପ୍ରକାର ଯେତେକ ଫ୍ୟାକ୍ଟର ଅଛି ତାକୁ ସାମିଲ କରିକିରି ଏଇ ନିଷ୍ପତ୍ତି ନିଆଯାଇପାରନ୍ତା। କାରଣ ଦରମା ମଝିରେ ମଝିରେ ବଢ଼ିବ, କାରଣ ଆପଣଙ୍କର ଯେଉଁଟା କଷ୍ଟ ଅଫ୍ ଲିଭିଂଟା ବଢ଼ୁଛି, ଆପଣଙ୍କର ଯେଉଁ ମୁଦ୍ରାସ୍ଫୀତି ହାର ଆମେ ସବୁ ବର୍ଷ ଦେଖୁଛେ, ଗୋଟେ ଇନଫ୍ଲେସନର ଗୋଟେ ପ୍ରଭାବ ରହୁଛି, ଯେଉଁଥିପାଇଁ କି ଦରମା ବଢ଼ିବାର ଆବଶ୍ୟକତା ରହୁଛି। କିନ୍ତୁ ନିଜ ଦରମା ନିଜେ ବଢ଼େଇବା ଆଉ ତା ସହିତ ଆପଣ ଯେଉଁ ପ୍ରଶ୍ନ ଉଠେଇଲେ ତାର କାର୍ଯ୍ୟଦକ୍ଷତା ବୃଦ୍ଧି ପାଉଛି କି ନାହିଁ, କାରଣ ଆପଣ ଦେଖନ୍ତୁ, ଖାଲି ଦରମା ଗୋଟେ ଯେଉଁ ଲକ୍ଷେରୁ 1,24,000 ହେଲା ତାହା ନୁହେଁ, ତା ଛଡ଼ା ଅନେକ ପ୍ରକାର ଆଲାଉନ୍ସେସ୍, ଆପଣଙ୍କର ସିଟିଂ ଆଲାଉନ୍ସେସ୍, ଟ୍ରାଭେଲ୍ ଆଲାଉନ୍ସ, ବିଭିନ୍ନ ପ୍ରକାର ଯଦି ଆପଣ ଯାହା ସବୁ ସାଂସଦମାନଙ୍କୁ ମିଳୁଛି ମାସକୁ, ତାହେଲେ ଆପଣ ଦେଖିବେ ବର୍ଷକୁ ପ୍ରାୟ 43 ଲକ୍ଷ ଟଙ୍କା ସରକାର ଖର୍ଚ୍ଚ କରିବେ ଗୋଟେ ଗୋଟେ ସାଂସଦଙ୍କ ଉପରେ। ସେ ଲାଗି ତାର ଯଥାର୍ଥତା ନେଇକି ବିଭିନ୍ନ ସମୟରେ ପ୍ରଶ୍ନ ଉଠୁଛି। ମୁଁ ଭାବୁଛି କି ଯଦି ଦରମା ବୃଦ୍ଧି ହେଉଛି, ତା ସହିତ no work no pay rule ବି ବୃଦ୍ଧି ହେବାର, ଲାଗୁ ହେବାର ଆବଶ୍ୟକତା ଅଛି। କାରଣ ଅନେକ ସମୟରେ ବିଧାନସଭାରେ ଆପଣ ଯେମିତି ଦେଖୁଛନ୍ତି, ଓଡ଼ିଶା ବିଧାନସଭା ପ୍ରାୟ ସମୟରେ ଅଚଳାବସ୍ଥା ଆମେ ଦେଖୁଛେ, ଲୋକସଭା ରାଜ୍ୟସଭାରେ ବି ଆମେ ସେଇଭଳିଆ ସ୍ଥିତି ବହୁତ ଥର ଦେଖିବାକୁ ପାଉଛୁ। ସେ ଲାଗି ଯେଉଁଦିନ ଠିକରେ କାର୍ଯ୍ୟ କରୁନାହାନ୍ତି ସାଂସଦମାନେ, ହୁଏତ ଏଭଳିଆ ଗୋଟେ, ଯେହେତୁ ଏଇଟା ଗୋଟେ ଡେମୋକ୍ରେଟିକ୍ କଣ୍ଟ୍ରି, ସେଥିରେ ସାଧାରଣ ଗୋଟେ ଲୋକର, ନାଗରିକର ହୁଏତ ଆମର ଯାହା ଆଜିକା ଡେଟ୍ରେ ଆପଣ ଦେଖିବେ ପ୍ରାୟ 15,000 ଟଙ୍କା ସେ ମାସକୁ ତାଙ୍କର ରୋଜଗାର ଅଛି।
ତ ପରଫର୍ମାନ୍ସ ମଧ୍ୟ ଇଭାଲୁଏଟ୍ ହେବା ଜରୁରୀ। ରାଇଟ୍,
ସୋ ସେଥିରେ ଏତେ ଟଙ୍କା ଜଣେ ଜନପ୍ରତିନିଧି ପାଇବ କିନ୍ତୁ ଠିକ ଭାବରେ କାର୍ଯ୍ୟ କରିବ ନାହିଁ, ସେଇଟା ମୁଁ ଭାବୁନି ଏଇଟା ଆଉ ଗ୍ରହଣୀୟ ହେଉଛି। ସେ ଲାଗି ଯଦି ଦରମା ପାଉଛି ବଢୁଛି, ତାହେଲେ ନୋ ୱାର୍କ ନୋ ପେ ରୁଲ୍ ବି ଲାଗୁ ହଉ।
ଓକେ। ମୁଁ ସନ୍ଦୀପ ମିଶ୍ର ପୁଣି ଥରେ ଫେରୁଛି। ଆମ ସହିତ ପୂର୍ବତନ ସାଂସଦ, ତିନି ତିନି ଥରର ସାଂସଦ ଆମ ସହିତ ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଯୋଗ୍ୟତା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର କହୁଛନ୍ତି, ଯଦି ଦରମା ବଢୁଛି ବା ଦରମା ବଢ଼ିବାର ପ୍ରାସଙ୍ଗିକତା ରହିଛି ବା ଜରୁରୀ ଦରମା ବଢ଼ିବା, କିନ୍ତୁ ସେଇ ଅନୁସାରେ ଦକ୍ଷତା ବଢ଼ାଇବା ବି ମଧ୍ୟ ଆବଶ୍ୟକ ଏବଂ ପାରଦର୍ଶିତା ବି ବଢ଼ିବା ଦରକାର। ଉତ୍ତରଦାୟିତ୍ୱ ବା ଆକାଉଣ୍ଟେବିଲିଟି ମଧ୍ୟ ଆପଣମାନଙ୍କ ଉପରେ ବା ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ଯେଉଁମାନଙ୍କ ଦରମା କଥା ଚିନ୍ତା ସେମାନେ କରୁଛନ୍ତି, ତା ବି ଫିକ୍ସ ହେବା ଦରକାର।
ମାନେ ସନ୍ଦୀପ ବାବୁ କଣ କହୁଛନ୍ତି ମୁଁ ବୁଝିପାରୁନି।
ସନ୍ଦୀପ ବାବୁ କହୁଛନ୍ତି ଯେ ନୋ ୱାର୍କ ନୋ ପେ।
କହୁଛନ୍ତି ନା ହଁ, no work no pay ମାନେ ନୋ ୱାର୍କ ବାଇ ହୁମ୍?
ଯଦି ଆପଣମାନଙ୍କ ପାଇଁ,
ଆପଣ ମାନେ ନୁହେଁ, ଯଦି ଆପଣ ବର୍ତ୍ତମାନ କିଛି ସମୟ ପୂର୍ବରୁ
ଆଜ୍ଞା
ଆପଣ ଓଡ଼ିଶା ବିଧାନସଭା କଥା କହୁଥିଲେ, ଏଠି କଣ ଯିଏ ସରକାରୀ ଦଳ ଅଛି, ତା ପୂର୍ବରୁ ବି ସେଇଭଳି ହଉଥିଲା।
ଆଜ୍ଞା,
ମୁଁ କହୁନି ଯେ ଗୋଟିଏ ଦଳ, ଯିଏ ବିରୋଧ ଦଳ ସେ ଗଣ୍ଡଗୋଳ କଲା। ତେଣୁ ବିରୋଧୀ ଦଳ ଯିଏ ଗଣ୍ଡଗୋଳ କରୁଛି, ସେଥିପାଇଁ ସରକାରୀ ଦଳରେ ଯିଏ କରୁନାହିଁ ତାକୁ କାହିଁକି ଦଣ୍ଡ ଦିଆଯିବ?
କିନ୍ତୁ ଗୃହ ଚଳାଇବା ବି ତ ସରକାରଙ୍କ ଦାୟିତ୍ୱ।
ନା, ଗୃହ ଚଳାଇ ସରକାର ମାନେ ଚଳେଇବା କଣ? ଏଟା ଗୋଟେ ମେସିନ ନା କଣ? ଗୋଟେ ପମ୍ପ ଦେଇଦେଲେ ସାଙ୍ଗେ ସାଙ୍ଗେ ସେଟା ଚାଲିବ? ଗୃହ ଚଳେଇବାଟା ମାନେ କଣ? ଯିଏ ଅଛନ୍ତି ମାନେ ବିରୋଧୀ ଦଳ ଯାହା କହୁଛି ସରକାର ଦଳ ସମସ୍ତେ କହିବେ ଯେ ହଁ ଆଜ୍ଞା ଆମେ ସେ କଥା ମାନିନେଉ।
ନା, ଆପଣଙ୍କ ମତ କଣ ଯେ ନିଜ ଦରମା ନିଜେ ବଢାଇବା ଦରକାର ଏବଂ ଦରମା ବଢିବାର ଆବଶ୍ୟକତା?
ଏଟା ନିଜ ଦରମା ନିଜ ଆଗରୁ ଥିଲା ସମ୍ବିଧାନରେ ଆଜ୍ଞା।
ହୁଁ
ଯେତେବେଳେ ଭାରତ ବର୍ଷର ସମ୍ବିଧାନ ତିଆରି ହେଇଛି, ସମ୍ବିଧାନରେ ଲେଖା ହେଇଛି ଯେ ଗୋଟିଏ କମିଟି, ସଂସଦୀୟ କମିଟି ବସିବ, ସେଇ କମିଟି ବଢେଇବ।
ହୁଁ ହୁଁ ହୁଁ
କିନ୍ତୁ ସେ ବ୍ୟବସ୍ଥାକୁ ଆଉ ରଖା ହେଇନି ବର୍ତ୍ତମାନ।
ହୁଁ
ବର୍ତ୍ତମାନ ଏଇ ଯୋଉ କଥା ହେଇଛି, ଏକୁ ଗୋଟେ କମିଟି ବସିକି ବଢେଇ ନାହିଁ, ଏଟାକୁ ବଢା ହେଇଛି।
ହୁଁ
କାରଣ ପ୍ରଥମେ ସରକାରୀ କର୍ମଚାରୀ ମାନେ କହିଲେ ଅଷ୍ଟମ ବେତନ କମିଶନ ଲାଗୁ ହଉ, ତାପରେ ହେଠୁ ଏମଏଲଏ ମାନେ କହିଲେ ଯେ ଆମର ଏଟା ବଢୁ।
ହୁଁ ହୁଁ
ତେଣୁ ସେଇଭଳି ଭାବରେ ଗୋଟେ ମୋଦି ସରକାର ଆସିବା ପରେ ସେ ବ୍ୟବସ୍ଥା କରିଛନ୍ତି ଯେ ଇଏ ଦରମାଟା ଯେମିତି ସରକାରୀ କର୍ମଚାରୀ ମାନଙ୍କର ଯେମିତି 5 ବର୍ଷରେ ଥରେ ଲେଖେ ବଢୁଛି, ଇଏ ଆପେ ଆପେ ସେମିତି ବଢିବ।
ହୁଁ ଆଚ୍ଛା,
ଏଟାକୁ କୌଣସି କମିଟି ବସିକି ବଢେଇ ନାହିଁ।
ହୁଁ
ଏଇଟାକୁ ଆପଣ ବିଚାର କରିକି ଏଠୁ ଠିକ କରିକି ପଚାରିକି ବୁଝନ୍ତୁ ଯେ ଏମଏଲଏ ଏମପି ମାନେ ନିଜେ ବସିକି ନିଜ ଦରମାକୁ ବଢେଇଲେ ଏଟା ତାହା ନୁହେଁ, ଏଟା ଆପେ ଆପେ ବଢିବ।
ହୁଁ ହୁଁ ଆଚ୍ଛା,
ଯେ ଯେମିତି 1% କିଛି ଯେମିତି ବଢେ ସେଇଭଳି ଭାବରେ ଏଇଟା ବଢିଛି।
ହୁଁ
ଆଉ ଦ୍ୱିତୀୟ କଥା ହଉଛି ଯେ ସାଂସଦ ମାନଙ୍କର ତାଙ୍କର ଯେତିକି ଅଞ୍ଚଳରେ ସେମାନେ କାମ କରନ୍ତି ଆଉ ଯେତିକି ଲୋକଙ୍କର ସେ ପ୍ରତିନିଧିତ୍ୱ କରନ୍ତି, ପୃଥିବୀ ଇତିହାସରେ କୁହନ୍ତୁ ଯେ କୋଉ ଦେଶରେ ଜଣେ ଜଣେ ସାଂସଦ ପ୍ରାୟ 17-18 ଲକ୍ଷ ଭୋଟର ମାନଙ୍କର ପ୍ରତିନିଧିତ୍ୱ କରନ୍ତି?
ହୁଁ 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 ଆଚ୍ଛା,
ଆପଣ ଦେଖନ୍ତୁ, ବ୍ରିଟିଶ ମାନେ ମଦର ପାର୍ଲାମେଣ୍ଟାରୀ ଡେମୋକ୍ରେସି ବୋଲି କୁହାଯାଏ ଯେ ବ୍ରିଟିଶ ପାର୍ଲାମେଣ୍ଟକୁ।
ହୁଁ ହୁଁ
ବ୍ରିଟିଶ ପାର୍ଲାମେଣ୍ଟରେ ହଉଛନ୍ତି 635 ସଦସ୍ୟ। ସେ 635 ସଦସ୍ୟ ମାନେ ଜଣେ ଜଣେ ସଦସ୍ୟ ମାତ୍ର 70-80 ହଜାର ଲୋକଙ୍କର ପ୍ରତିନିଧିତ୍ୱ କରନ୍ତି। ଭୁବନେଶ୍ୱରରେ ଗୋଟେ ଗୋଟେ ମ୍ୟୁନିସିପାଲିଟି ୱାର୍ଡରେ ଯେତିକି ଲୋକ, ଇଏ ସେତିକି।
କିନ୍ତୁ ବ୍ରିଟିଶ ପାର୍ଲାମେଣ୍ଟ ଏବଂ ଆମେରିକା ସଦନରେ କ'ଣ ଏମିତି ଚିତ୍ର ଦେଖିବାକୁ ମିଳୁଛି ଯେ ଅଧା ଦିନ କାମ ବନ୍ଦ ହେଇଯାଉଛି, ଗୃହ ଅଚଳ ହେଇଯାଉଛି?
ନା, ଏଟା କିଏ କରୁଛି? କିଏ କରୁଛି ସେଟାକୁ?
ଯିଏ ବି କରନ୍ତୁ, ଜନପ୍ରତିନିଧି ତ କରୁଛନ୍ତି।
ଯିଏ ବି ବା ଜନପ୍ରତିନିଧି ମାନେ କିଏ?
କେତେ ବିଗତ ଦିନରେ ଆପଣ ବିରୋଧୀରେ ଥିଲେ, ଆପଣ କରୁଥିଲେ ନା?
ସମସ୍ତେ ମିଶିକି କରୁଛନ୍ତି ଆଜ୍ଞା।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ବିଗତ ଦିନରେ ଆପଣ ବିରୋଧୀ ଦଳରେ ଥିଲେ, ବିଗତ ଦିନରେ ଆପଣ କରୁଥିଲେ, ଆଜି ଆପଣ ସରକାରୀ ଦଳରେ ଆସିଛନ୍ତି, ଯିଏ ଆଜି ବିରୋଧକୁ ଯାଇଛନ୍ତି ସିଏ ଆଜି କରୁଛନ୍ତି।
ଶୁଣନ୍ତୁ ମୋ କଥା, ସମସ୍ତେ ମିଶିକି କରୁଛନ୍ତି କି? ସମସ୍ତେ ମିଶି ତାହେଲେ ଯୋଉମାନେ ଗଣ୍ଡଗୋଳ କରୁଛନ୍ତି ତାଙ୍କରି ଦରମାଟା କାଟି ଦିଆଯାଉ।
ହଁ,
ହଁ, ମୋର ମତ ହେଲା ଏୟା, ଯୋଉମାନେ ଗଣ୍ଡଗୋଳ କରୁଛନ୍ତି ତାଙ୍କ।
ଓକେ, ସନ୍ଦୀପ ମିଶ୍ର, ୟା ଟିକେ ଉତ୍ତର ରଖନ୍ତୁ ଯେ ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି, ଯେଉଁମାନେ ହଟ୍ଟଗୋଳ କରୁଛନ୍ତି, ଅଚଳ କରିଦେଉଛନ୍ତି, ସେମାନଙ୍କ କ୍ଷେତ୍ରରେ ନୋ ୱାର୍କ ନୋ ପେ ଲାଗୁ କରାଯିବା ଉଚିତ ବା ସେମାନଙ୍କୁ ଆଇଡେଣ୍ଟିଫାଏ କରାଯିବା ଦରକାର।
ହଁ, ବାସ୍ ଉଚିତ ଦରକାର।
ଓକେ, ସନ୍ଦୀପ ମିଶ୍ର ରେସ୍ପଣ୍ଡ କରନ୍ତୁ।
ସେଇ କଥା କୁହାଯାଉଛି, ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି ସେଠି ସ୍ପିକର ଅଛନ୍ତି, ତାର ଗୋଟେ କମିଟି ହେଇପାରିବ। ନୋ ୱାର୍କ ଆପଣ ଯୋଉ କଥା ଖାରବେଳ ବାବୁ କହୁଛନ୍ତି ସେଟା ସରକାରୀ କର୍ମଚାରୀଙ୍କ ଯୋଉ ଭଳିଆ ବଢୁଛି ସେଇଭଳି 5 ବର୍ଷରେ ଥରେ ବଢିବ। ଆପଣଙ୍କର ଏପ୍ରିଲ 2000 18ରେ ଗତ ଥର ବଢ଼ିଥିଲା, ଏଥର ଯେଉଁ ବଢ଼ିଲା ତାକୁ ପୁଣି ରେଟ୍ରୋସ୍ପେକ୍ଟିଭ ଇଫେକ୍ଟରେ 2023ରୁ ଏଇଟା ଲାଗୁ କରାଯିବ। କିନ୍ତୁ ଆପଣ ଯଦି ସେଇ ନିୟମଟା, ଯେଉଁମାନେ ସରକାରୀ କର୍ମଚାରୀ ନିୟମଟା ଆପଣ ଲାଗୁ କରିବେ, ତାହେଲେ ଆପଣ ଆକ୍ରସ୍ ଦ ବୋର୍ଡ ଲଗାନ୍ତୁ। ତାହେଲେ ଯେଉଁମାନେ ଲୋ ୱେଜ୍ ପାଉଛନ୍ତି ଯେଉଁମାନେ, ତାଙ୍କ ପାଇଁ ବି ସରକାରୀ କର୍ମଚାରୀଙ୍କ ହିସାବରେ ତାଙ୍କର ବି ବୃଦ୍ଧି କରନ୍ତୁ। ଖାଲି ସାଂସଦଙ୍କ କ୍ଷେତ୍ରରେ ଏଇଭଳିଆ ସରକାର କାହିଁ ନିଷ୍ପତ୍ତି ନେଇଛନ୍ତି? ସମସ୍ତଙ୍କ କ୍ଷେତ୍ରରେ ସେଇଟା ଲାଗୁ କରାଯାଉ। ଯୋଉ ହିସାବରେ ୱେଜ୍ କମିଶନ ହେଉଛି, ଯୋଉ ହିସାବରେ ପେ କମିଶନ ହେଉଛି, ସବୁଗୁଡ଼ାକୁ ସରକାରୀ କର୍ମଚାରୀଙ୍କର ବଢ଼ିବ, ସେ ଲାଗି ଜନପ୍ରତିନିଧିଙ୍କର ବି ବଢ଼ିବ। ଏଇ ଯୋଉ ଯୁକ୍ତିଟା, ଏଇଥିରେ ମୁଁ ବ୍ୟକ୍ତିଗତ ଭାବରେ ଏଇଟାକୁ ଗ୍ରହଣ କରିପାରୁନି କି ସରକାରୀ କର୍ମଚାରୀଙ୍କୁ ଆଉ ଲୋକସଭାରେ ଯେଉଁମାନେ ସଦସ୍ୟ ଅଛନ୍ତି ବା ରାଜ୍ୟସଭାରେ ସଦସ୍ୟ ଅଛନ୍ତି, ସେମ୍ ଆପଣ ମାପଦଣ୍ଡ ଆପଣ ଗ୍ରହଣ କରିକି ଆପଣ କରିବେ। ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ କମିଶନ ହେବା କଥା, କାରଣ ତାଙ୍କର କାର୍ଯ୍ୟ ଅଲଗା। ଆପଣ ଯେଉଁ କଥା ଖାରବେଳ ବାବୁ କହୁଛନ୍ତି, ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କର ଚ୍ୟାଲେଞ୍ଜେସ୍ ରହୁଛି, ତାଙ୍କର ଖର୍ଚ୍ଚ ରହୁଛି, ତାଙ୍କୁ ସରକାରୀ କର୍ମଚାରୀଙ୍କ ସାଙ୍ଗେ କାହିଁ ତୁଳନା କରାଯିବ? ତାଙ୍କ ପାଇଁ ଇଣ୍ଡିପେଣ୍ଡେଣ୍ଟ କମିଶନ ହେଇକି କରାଯାଉ, ଅସୁବିଧା କୋଉଠି ରହିଲା? ଯଦି ସରକାରୀ କର୍ମଚାରୀ ହିଁ ମାପଦଣ୍ଡ, ତାହେଲେ ସମସ୍ତ ପାଇଁ କରିବାର ଆବଶ୍ୟକତା ଅଛି।
ଓକେ, ଖାଲି ସାଂସଦ ମାନଙ୍କ ପାଇଁ ବା ଏମଏଲଏ ମାନଙ୍କ ପାଇଁ କି କାହିଁକି? ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ।
ମତେ ପଚାରୁଛନ୍ତି?
ଆଜ୍ଞା।
ଆଜ୍ଞା, ଆଗରୁ ମୁଁ ତ କହିଲି ନା କିଛି ସମୟ ପୂର୍ବରୁ, ସମ୍ବିଧାନରେ ବ୍ୟବସ୍ଥା ଥିଲା ଯେ କମିଟି ବସିକି, ସାଂସଦ ମାନଙ୍କର କମିଟି ବସିକି ଦରମା ବଢିବ। କିନ୍ତୁ ସେତେବେଳେ କୁହାଗଲା ଯେ ସାଂସଦ ମାନେ ନିଜେ ନିଜର ଦରମା ବଢେଇ ଦଉଛନ୍ତି। ବର୍ତ୍ତମାନ ସେଟା ବନ୍ଦ କରିଦିଆଯାଇଛି ନା, ସେ ବ୍ୟବସ୍ଥା ବର୍ତ୍ତମାନ ନାହିଁ। ଏଥର ଯୋଉ ଦରମା ବଢିଛି, ସେଟା ସାଂସଦ ମାନେ ନିଜେ କମିଟି କରିକି ତାକୁ ବଢେଇ ନାହାନ୍ତି। 2014 ପରେ ଯେତେବେଳେ ଇଏ ବ୍ୟବସ୍ଥା ହେଲା, ସେତେବେଳେ ସୋମନାଥ ଚାଟାର୍ଜୀ, ତା ପୂର୍ବରୁ ଯିଏ ଥିଲେ, ବାଚସ୍ପତି ଥିଲେ, ସେ ନିଜେ କହିଲେ ଯେ ଏଇଟା ଗୋଟେ ଖରାପ କଥା ଯେ ସାଂସଦ ମାନେ ନିଜେ ନିଜର ଦରମାକୁ ବଢେଇବେ, ଏଇଟା ଖରାପ କଥା। ତେଣୁ ଗୋଟେ ବ୍ୟବସ୍ଥା କରାଯାଉ, ଯେମିତିକି ସରକାରୀ କର୍ମଚାରୀ ମାନଙ୍କର ଡିଏ ବଢୁଛି କି ତାଙ୍କ ଦରମା ଯେମିତି ବଢୁଛି, ଏମପି ମାନଙ୍କର ଦରମା ସେମିତି ବଢିବ। ଏଥର ସେଇଆ ହିଁ ହେଇଛି।
ଓକେ, ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ବେହେରା ଆମ ସହିତ, ଯାଜପୁରର ସାଂସଦକୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆପଣ ଏବେ ଖୁସି ଯେ ଆପଣଙ୍କ ଦରମା ବଢୁଛି?
ମୁଁ ପ୍ରଥମେ ଧନ୍ୟବାଦ ଦେବି ନରେନ୍ଦ୍ର ମୋଦିଙ୍କ ସରକାରକୁ, ମାନନୀୟ ପ୍ରଧାନମନ୍ତ୍ରୀ କି ଯେ ଦରମା ବଢେଇଛନ୍ତି। ମୁଁ ସେଥିପାଇଁ ବହୁତ ମାନେ ଖୁସି ଅଛି। କିନ୍ତୁ ଏଇ ଯୋଉ ଖୁସି, ଯୋଉ ଯେତେବେଳେ ଯୋଉ ମାତ୍ରାରେ ଚର୍ଚ୍ଚା ହଉଛି ଯେ ସାଂସଦଙ୍କ ଦରମା ବଢିଲା, ସେ କେତେ ବଢିଛି, କଣ ବଢିଛି, ଜଣେ ସାଂସଦର ଯୋଉ କହୁଛନ୍ତି ମାନେ ସେ କାମ କେତେ, ଏରିଆ କେତେ, କୁଆଡେ ବୁଲୁଛି, କଣ କରୁଛି, ଏଇ ସବୁ ତେଲ ଖର୍ଚ୍ଚରେ ପଳେଇବ। ଏଇ ଯୋଉ କହୁଛନ୍ତି ଦରମା ଏତେ ବଢିଲା, 1,24,000, ମାନେ ଯଦି ସେଣ୍ଟ୍ରାଲ ପେ କମିଶନ ଆସିଯିବ ବୋଧେ ଗୋଟେ ପିଅନ ପାଇବ, କ୍ଲାସ 4 ଏମ୍ପ୍ଲୟି ପାଇବ 1,24,000।
କିନ୍ତୁ ଯୋଉ ଦରମା ଆପଣଙ୍କର ବଢିଲା, ସେଟା କଣ ପରଫର୍ମାନ୍ସ ଇଭାଲୁଏଟ କରିକିରି ଦରମା ବଢୁଛି କି? ଆପଣମାନଙ୍କର ପ୍ରଦର୍ଶନକୁ ବିଚାରକୁ ନେଇକରି ଦରମା ବଢୁଛି କି? ଆପଣଙ୍କ ପ୍ରଦର୍ଶନକୁ ବି ତ ବିଚାରକୁ ନେବାର ଆବଶ୍ୟକତା ରହିଛି।
କିଛି ନାହିଁ, 2018 ବର୍ଷ ନର୍ମାଲ ସବୁ ଜିନିଷ ରେଟ୍ ବଢିଲା, ସେ ଅନୁଯାୟୀ ସେ ରିଟ୍ରୋସ୍ପେକ୍ଟିଭ 2023 ମସିହାରେ ଏଟା ବଢେଇଛନ୍ତି। ଏଇ ଯୋଉ ବଢେଇଛନ୍ତି, ଏଇଟା ଗୋଟେ 1,24,000 ଗୋଟେ ଏତେ ବଡ ଆମାଉଣ୍ଟ ନୁହଁ କି ଯୋଉ ଭଳିଆ ମିଡିଆ ହାଇପ୍ ହଉଛି ବହୁତ ବଢିଗଲା ସାଂସଦ ମାନଙ୍କ ଦରମା। ତେଣୁ ଏଇ ଯୋଉ ଦରମା ବଢିଲା, ତାକୁ ସାଂସଦ ଜଣେ ଯୋଉ ଯେତେ ବଢିଲେ ସାଂସଦ କରୁଛି କଣ? ସାଂସଦ ଯାଉଛି, ଏରିଆ ବୁଲୁଛି, ଲୋକଙ୍କ ସେବା କରୁଛି, ସେଇଥିରେ ନିୟୋଜିତ ହଉଛି। ସେ ଜଣେ ଚାକିରି କରୁଛି, ମୁଁ ବି କେନ୍ଦ୍ର ସରକାର ଚାକିରି ଥିଲି, ତେଣୁ ମୁଁ ଯୋଉ ଦରମା ପାଉଥିଲି ସେଟା ମୋ କାମରେ ମୁଁ ଲଗାଉଥିଲି। କିନ୍ତୁ ଏଇଟା ସାଂସଦ ନିଜ କାମରେ ଲଗାଉନି। ସାଂସଦ ମାକ୍ସିମମ୍ ଏରିଆ ଯୋଉ ବୁଲୁଛନ୍ତି, ସେଇଥିରେ ସେ ବହୁତ ଖର୍ଚ୍ଚ ହଉଛି। ତେଣୁ ସେଇ ଯୋଉ ଜିନିଷ ଯେ ନିଶ୍ଚୟ
ସନ୍ଦୀପ ମିଶ୍ର, ଆପଣ କିଛି ବଡ ବଡ ଆମାଉଣ୍ଟ ବଢିବାର ଦେଖୁନାହାନ୍ତି। ଆପଣ ଏ ଦରମା ବୃଦ୍ଧିର ପ୍ରାସଙ୍ଗିକତା ଅଛି ବୋଲି କହୁଛନ୍ତି ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣ ଜରୁରୀ ବୋଲି କହୁଛନ୍ତି, ଆବଶ୍ୟକତା ରହିଛି ବୋଲି ସାଂସଦମାନଙ୍କର ବା ଜନପ୍ରତିନିଧିମାନଙ୍କ ଦରମା ବୃଦ୍ଧି। କିନ୍ତୁ ଆପଣ ଏକଥା ମଧ୍ୟ ଉଠାଉଛନ୍ତି ଯେ ଦରମା ବୃଦ୍ଧି ହେଲେ ଦକ୍ଷତା ବଢ଼ିବ କି, ସେମାନଙ୍କର ପାରଦର୍ଶିତା ବଢ଼ିବ କି, ଆକାଉଣ୍ଟେବିଲିଟି ବଢ଼ିବ କି, ଏ ପ୍ରଶ୍ନ ଆପଣ ଉଠାଉଛନ୍ତି ବୋଧହୁଏ।
ନା, ଦରମା ଆପଣ ସେତିକି ସମାଜ ସେବାରେ
ମୁଁ ସନ୍ଦୀପ ମିଶ୍ରଙ୍କୁ ପଚାରିବାକୁ ଚାହୁଁଛି। ଶ୍ରୀଯୁକ୍ତ ବେହେରା ଟିକେ, ଶ୍ରୀଯୁକ୍ତ ବେହେରା।
କାରଣ ଏ ମୋଦି ସରକାର ଟ୍ରାନ୍ସପାରେନ୍ସି ବହୁତ।
ମୋ କହିବା କଥା, ଦରମା ବଢିବାରେ ଅସୁବିଧା ନାହିଁ, ଦରମା ବଢୁ।
କିନ୍ତୁ କୋଉ ମାପଦଣ୍ଡରେ ବଢୁଛି ସେଇଟାକୁ ନେଇ ମୁଁ ପ୍ରଶ୍ନ ଉଠଉଛି। ଆପଣ ଖାଲି ଲକ୍ଷରୁ 1,24,000 କଥା ନୁହେଁ, ସବୁ ସିଟିଂ ଫି, ସବୁ ପ୍ରକାର ଅଲଗା ଯେତେକ ଆଲାଉନ୍ସେସ୍ ଅଛି ତା ଦେହରେ ବି ବୃଦ୍ଧି ପାଉଛି। ସେ ଲାଗି ପ୍ରାୟ ଯଦି ଆପଣ ଦେଖିବେ, ବର୍ଷକୁ ଜଣେ ସାଂସଦ ପ୍ରାୟ 43 ଲକ୍ଷ ଟଙ୍କା ପାଇପାରିବ। ଆପଣ ଲକ୍ଷରୁ ଲକ୍ଷେ ଚବିଶଟା ପୁରା ପିକ୍ଚରଟା ଦଉନି, ଏଇଟା ଗୋଟେ ଆଂଶିକ ପିକ୍ଚର। ଆପଣ ଜାଣିବେ ଯଦି ଲକ୍ଷରୁ 1,24,000 କଥା। ମୋ କଥା, ଯୋଉ ମାପଦଣ୍ଡ ସରକାର ସ୍ଥିର କରିଛନ୍ତି କି ସରକାରୀ କର୍ମଚାରୀଙ୍କ ଯୋଉ ଭଳିଆ ବୃଦ୍ଧି ପାଉଛି, TA DA ଯେମିତି ବୃଦ୍ଧି ପାଉଛି, ସେଇ ହିସାବରେ ସାଂସଦମାନଙ୍କର ବି ବୃଦ୍ଧି ପାଉ। ମୁଁ ସେଇଟାକୁ କ୍ୱେଶ୍ଚିନ୍ କରୁଛି କି ସେଇଟା ଇଣ୍ଡିପେଣ୍ଡେଣ୍ଟଲି ଇଭାଲୁଏଟ୍ ହଉ। ସେଇଟାରେ ଯଦି ଅଧିକ ଆହୁରି ବୃଦ୍ଧି ହେବାର ଆବଶ୍ୟକତା ରହିବ, ଯୋଉ କଥା ଖାରବେଳ ବାବୁ କହୁଛନ୍ତି କି ରବୀନ୍ଦ୍ର ବାବୁ କହୁଛନ୍ତି, ନାଇଁ ତାଙ୍କର ଖର୍ଚ୍ଚ ବହୁତ ରହୁଛି, ଅଧିକ ର ଆବଶ୍ୟକତା ହେଲେ ଅଧିକ ଦିଆଯାଉ। କିନ୍ତୁ ଯେତିକି ବି ଦରମା ଦିଆଯିବ ସେଇଟା ପରଫର୍ମାନ୍ସ ଲିଙ୍କଡ ହେବାର ଆବଶ୍ୟକତା ଅଛି। ଆମେ 2025ରେ ଯେତେବେଳେ ବସିକି ବିତର୍କ କରୁଛେ, ପବ୍ଲିକ ରିସୋର୍ସେସର ଯେମିତି ଏକ୍ସପେଣ୍ଡିଚର ହଉଛି, ଆପଣ ଜାଣିଛନ୍ତି ବିଶ୍ୱ ସାରା ଏବେ ଏଫିସିଏନ୍ସି ଉପରେ ସମସ୍ତେ ତାକୁ ଫୋକସ୍ କରୁଛନ୍ତି। ଆମେରିକାରେ ଗୋଟେ ଡିପାର୍ଟମେଣ୍ଟ ଅଫ ଗଭର୍ଣ୍ଣାନ୍ସ ଏଫିସିଏନ୍ସି ପାଇଁ ଗୋଟେ ନୂଆ ଡିପାର୍ଟମେଣ୍ଟ, ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେଇକି ପୁଣି ଥରେ ରାଷ୍ଟ୍ରପତି ହେଲା ପରେ ଗୋଟେ ଡିପାର୍ଟମେଣ୍ଟ ଖୋଲିଛନ୍ତି। ସେ ଲାଗି ଆମର efficiency link ହବା ଦରକାର।
ଯାହାର ବି ଦରମା ବଢୁଛି, ଯେଉଁମାନେ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଆପଣ ହୁଅନ୍ତୁ ବା ମୁଁ ହୁଏ, ସେମାନଙ୍କର ଦକ୍ଷତା ଆଧାରରେ
ଯେମିତି private sector efficiency link ରହୁଛି, government sector ହଉ, ଲୋକ ପ୍ରତିନିଧି ତାଙ୍କ ଏଫିସିଏନ୍ସି ଲିଙ୍କ ହବା ଦରକାର।
ବାସ୍, ପାରଦର୍ଶିତା ଆଧାରରେ ହିଁ ସବୁବେଳେ ଦରମା ବୃଦ୍ଧି କରାଯାଇଥାଏ।
ସେଇ ଅନୁସାରେ appraisal ହବା ଦରକାର।
ଶ୍ରୀଯୁକ୍ତ ବେହେରା, ଯଦି କାମ କମ୍ ରହିବ ତାହେଲେ ଦରମା କାହିଁକି ଅଧିକ ରହିବ? ଗୋଟେ ପ୍ରାଇଭେଟ ସେକ୍ଟରରେ ଆପଣ ମଧ୍ୟ ନିଶ୍ଚିତ ଭାବରେ ସେ ଅନୁଭୂତି ଅଭିଜ୍ଞତା ଆମ ସମସ୍ତଙ୍କର ଅଛି, ଯେଉଁଠି ଇଭାଲୁଏସନ୍ ବା ଗୋଟେ ପରଫର୍ମାନ୍ସ ବେସ୍ଡରେ ଇଭାଲୁଏସନ୍ କରାଯାଏ, ତା ହେବା ଉଚିତ କି ନୁହେଁ?
ନା, ପରଫର୍ମାନ୍ସ ବେସ୍ ଇଭାଲୁଏସନ ଯୋଉ କହୁଛନ୍ତି, ଗୋଟେ ସାଂସଦର ପରଫର୍ମାନ୍ସ ବହୁତ ଜିନିଷ ଫ୍ୟାକ୍ଟର ଅଛି। ତା କୋଶ୍ଚିନ୍ କଣ କଲା, କଣ ଡେଭଲପମେଣ୍ଟ କଲା, ଡିବେଟରେ ଭାଗ ନେଲା, ଏରିଆରେ କଣ କାମ କଲା, ଏରିଆରେ କଣ ଡେଭଲପମେଣ୍ଟ ପ୍ରୋଜେକ୍ଟ କଲା, ବହୁତ ଗୁଡେ ଫ୍ୟାକ୍ଟର ରହିଛି। ଏବଂ ତା ଭିତରେ କରପସନ ଗୋଟେ ଫ୍ୟାକ୍ଟର ମଧ୍ୟ, ମେଜର ଫ୍ୟାକ୍ଟର। ତେଣୁ ଏଇ ସବୁ ଗୁଡା କାଲକୁଲେଟ କରିକି ଦରମାଟା ଡିଫାଇନ କରିବା ବହୁତ ଗୋଟେ ସନ୍ତୁଳିତ ହବ ନାହିଁ, ମୁଁ ଯାହା ଆଶା କରୁଛି। ତାକୁ କରିବା ପାଇଁ ଗୋଟେ ବହୁତ ବଡ ପାରାମିଟର ଦରକାର, ଗୋଟେ ଯାହା କହିଲେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଡିପାର୍ଟମେଣ୍ଟ ଦରକାର ଏଗୁଡ଼ା ସବୁ କାମ କରିବା ପାଇଁ। ତେଣୁ ଇଏ ଗୋଟେ ଜେନେରିକ କରାହେଇଛି, ଯେହେତୁ ପିଛଲା ଭାବେ ମାନେ କରିଛନ୍ତି 18 ମସିହା ପରେ 5 ବର୍ଷ ପରେ ଦରମାଟା ବଢେଇଛନ୍ତି। ତେଣୁ ସେ ଯୋଉ ଦରମା ବଢେଇଛନ୍ତି, ସେ ଦରମା ବଢେଇବା ପାଇଁ
ତ ଇଣ୍ଡିପେଣ୍ଡେଣ୍ଟଲି କାହିଁକି ଇଭାଲୁଏଟ୍ ହବନି? ଯଦି ମୋର ହବ, ସନ୍ଦୀପ ମିଶ୍ରଙ୍କର ହବ ବା ଅନ୍ୟାନ୍ୟ ଯେଉଁମାନେ ଜବ୍ କରୁଛନ୍ତି, ଚାକିରି କରୁଛନ୍ତି, ସବୁ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କର ଯଦି ହବ, ଆପଣମାନେ କାହିଁକି ଏଥିରୁ ବାଦ ପଡ଼ିବେ? ଆପଣଙ୍କର ବି ତ ପରଫର୍ମାନ୍ସ ବେସ୍ଡ ଇଭାଲୁଏସନ୍ ହେବା ଦରକାର।
ନା, ଚାକିରି କ୍ଷେତ୍ରରେ ଯୋଉ ଦରମା, ସେଇଟାକୁ ସାଂସଦ ମାନେ ସେଇ ଦରମା ପାଉଛନ୍ତି।
ଆପଣମାନେ ତ ବହୁତ ଫାସିଲିଟିଜ ବି ପାଉଛନ୍ତି।
ଜଣେ ଉପର ଚିଫ ସେକ୍ରେଟାରୀ ଯେତେ ଦରମା ପାଉଛନ୍ତି, ତାଙ୍କଠୁ ସାଂସଦ ଅଧିକ ଦରମା ପାଇବା କଥା।
ନାଇଁ, ଆପଣ ଘର ଠାରୁ ଆରମ୍ଭ କରି ବିଜୁଳି, ପାଣି ସମେତ ଟ୍ରେନ୍ ଠାରୁ ଆରମ୍ଭ କରି ପ୍ଲେନ୍ ପର୍ଯ୍ୟନ୍ତ ସବୁଥିରେ ବି ତ ରିହାତିର ସୁବିଧା ପାଉଛନ୍ତି ନା?
ନା, ଟ୍ରେନ ଠାରୁ ପ୍ଲେନ ଠାରୁ ଯୋଉ ପାଉଛନ୍ତି, ସାଂସଦ ଯୋଉ ଖର୍ଚ୍ଚ କରୁଛି ଏରିଆରେ ଯୋଉ ବୁଲୁଛି, ଖାଲି ଅନ୍ୟ କଥା କହୁନି, ବୁଲିବା ଖର୍ଚ୍ଚ କେତେ କହିଲେ? ସେ ଯେତିକି ଦରମା ପାଉଛି ସେତିକି ତେଲ ଖର୍ଚ୍ଚରେ, ଗାଡି ତେଲ ଖର୍ଚ୍ଚରେ ସରିଯାଉଛି। ସେଇଟା କଣ ଚାକିରିଆ ମାନଙ୍କ କ୍ଷେତ୍ରରେ ଲାଗୁ ହଉଛି କି?
ନାଇଁ, ଯୋଉ ଆଧାରରେ ସନ୍ଦୀପ ମିଶ୍ରଙ୍କର ବା ମୋର ଏ ଯୁକ୍ତି ନୁହେଁ ଯେ ଆପଣମାନଙ୍କ ଦରମା ବୃଦ୍ଧି ହେବା ଅନୁଚିତ ବୋଲି। ପ୍ରାସଙ୍ଗିକତା ଅଛି, ଆବଶ୍ୟକତା ଅଛି, ଜରୁରୀ ବି ଅଛି, ଏକଥାକୁ ଆମେ କେହି ଆଉଟରାଇଟଲି ରିଜେକ୍ଟ କରୁନାହୁଁ। କିନ୍ତୁ କେଉଁ ଆଧାରରେ ଦରମା ବୃଦ୍ଧି ହେବ, ଇଣ୍ଡିପେଣ୍ଡେଣ୍ଟଲି ତାକୁ ଗୋଟେ ଇଭାଲୁଏଟ୍ କରାଯିବାର ଆବଶ୍ୟକତା ରହିଛି, ଯେଉଁ କଥା ସନ୍ଦୀପ ମିଶ୍ର ବରିଷ୍ଠ ସାମ୍ବାଦିକ ବି କହୁଛନ୍ତି, ସେଥିରେ ଆପଣ ସହମତ ଅଛନ୍ତି ନା ନାହିଁ?
ଯୋଉ ଆଧାର କହୁଛନ୍ତି, ସେଥିପାଇଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଡିପାର୍ଟମେଣ୍ଟ ଦରକାର। ଆପଣ ସରକାରୀ ଚାକିରି କଲେ ମୋର ରିପୋର୍ଟିଂ ଅଫିସର, ରିଭ୍ୟୁଇଂ ଅଫିସର, ବହୁତ ଗୋଟେ ଏଣ୍ଟାୟାର ସିଷ୍ଟମ ଅଛି, ଗୋଟେ ସିଷ୍ଟମ ଅଛି ତାକୁ ବୁଝିବା ପାଇଁ। ସେଇଭଳିଆ ସିଷ୍ଟମ ହେଲେ ଗୋଟେ ପାରାଲାଲ ସିଷ୍ଟମ ଦରକାର, ଗୋଟେ ଡିପାର୍ଟମେଣ୍ଟ ଦରକାର। ସାଂସଦ ମାନଙ୍କର କିଏ ରିଭ୍ୟୁ କରିବ, କିଏ ଏ କରିବ, ଏଇ ସବୁ ଜିନିଷ ବହୁତ ବଡ ଫ୍ୟାକ୍ଟର। ଯୋଉ ଯୋଉ ଫ୍ୟାକ୍ଟର ମୁଁ କହିଲି, ତାଙ୍କର posting ଟା
ଖାରବେଳ ସ୍ୱାଇଁ, ରିଭ୍ୟୁ ହେବା ଉଚିତ କି ନାହିଁ ଆପଣଙ୍କ ମତରେ? ଆପଣଙ୍କର ତ ଚାକିରିରେ ମଧ୍ୟ ଅଭିଜ୍ଞତା ଅଛି, ଅନୁଭୂତି ଅଛି ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ଅଭିଜ୍ଞତା ଅଛି।
ଯଦି ରିଭ୍ୟୁ ହବ, ଏଟା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ସାର୍ ସିଷ୍ଟମାଟିକ ରିଭ୍ୟୁ ହେବା ଦରକାର।
ଖାରବେଳ ସାହେବ?
ରାଜନୀତିରେ କିଏ କେତେବେଳେ କଣ କୋଉ ସିଷ୍ଟମ ଅନ୍ୟ ଗୋଟେ ପାର୍ଟିକି ଜମ୍ପ କରିଯାଉଛି, ଏଇ ସବୁ ଫ୍ୟାକ୍ଟର
ଶ୍ରୀଯୁକ୍ତ ଖାରବେଳ ସାହେବ, respond କରନ୍ତୁ। ଇଣ୍ଡିପେଣ୍ଡେଣ୍ଟଲି ଇଭାଲୁଏଟ୍ ହେବା ଦରକାର, ଏ କଥା ଯାଜପୁରର ସାଂସଦ ଶ୍ରୀଯୁକ୍ତ ବେହେରା ବି କହୁଛନ୍ତି। ଖାରବେଳ ସ୍ୱାଇଁ, ଶୁଣି ପାରୁଛନ୍ତି?
କଣ ପଚାରୁଛନ୍ତି?
ପରଫର୍ମାନ୍ସ ମୋଦି ସରକାର
ମୁଁ କହୁଛି, ଯୋଉ କଥା ରବୀନ୍ଦ୍ର ବେହେରା ମଧ୍ୟ କହୁଛନ୍ତି ଯେ ଇଣ୍ଡିପେଣ୍ଡେଣ୍ଟଲି ଇଭାଲୁଏଟ୍ ହେବା ଦରକାର। ଯଦି କାମ ଆପଣ କମ୍ କରୁଛନ୍ତି, ଦରମା କାହିଁକି ଅଧିକ ପାଇବେ? ଏ ବାବଦରେ ମଧ୍ୟ ବିଚାର ହେବା ଉଚିତ ନା ନାହିଁ?
ମୁଁ ତ ଆପଣଙ୍କୁ ମୂଳରୁ କହିଲି ଯେ କାମ
ସେଇଟା ବିଚାର ବହୁତ ବଢିଆ।
ଶ୍ରୀଯୁକ୍ତ ବେହେରା, ଟିକେ ସହଯୋଗ କରନ୍ତୁ ଖାରବେଳ ସ୍ୱାଇଁ।
ଶୁଣନ୍ତୁ ଆଜ୍ଞା।
ହଁ।
ଆପଣ ପଚାରିଲେ ମୁଁ ଉତ୍ତରଟା ଦଉଛି।
ଆଜ୍ଞା,
ମୁଁ ତ ପ୍ରଚାର ସଭାରେ କହୁଛି ଯେ କାମଟା କରୁନି କିଏ? ସାଧାରଣତଃ ବିରୋଧୀ ଦଳ କାମ କରେଇ ଦିଏ ନାହିଁ। ସବୁଆଡେ ଏକା ସବୁ। ତାହେଲେ କଣ ସେ ବିରୋଧୀ ଦଳର ଇଏ ଦରମାକୁ ଆପଣ କାଟିଦେବେ?
ନାଇଁ,
ସେମାନେ କହିବେ ଯେ ବିରୋଧ କରିବା ହଉଛି ତାଙ୍କର କାମ।
ମୁଁ ଜେନେରାଲାଇଜ କରି କହିଲିନି ଆପଣଙ୍କୁ। ମୁଁ କହିଲି ଯେ ଯୋଉମାନେ କାମ କରୁନାହାନ୍ତି, ଯୋଉମାନେ କାମ କମ କରୁଛନ୍ତି, ସେମାନେ ଦରମା ଅଧିକ କାହିଁକି ନେବେ? ସେ ଆଇଡେଣ୍ଟିଫିକେସନ ବା ଚିହ୍ନଟ ପ୍ରକ୍ରିୟାଟି ହେବା ଦରକାର।
ହଁ, ହବା ଉଚିତ, ମୁଁ ବି ମନା କରୁନି।
ଯାହା ହଉନାହିଁ।
କାରଣ ପୃଥିବୀର ବିଭିନ୍ନ ସାଂସଦ ମାନଙ୍କରେ ମୁଁ ନିଜେ ଦେଖିଛି ଯେ ସେଠି ବହୁତ ଗଣ୍ଡଗୋଳ ହୁଏ। ଭାରତରେ ହଉଛି, ଅନ୍ୟ ଆଡେ ହଉନି ସେମିତି ନୁହେଁ। ଗଣ୍ଡଗୋଳ ପାକିସ୍ତାନରେ ହଉଛି, ଗଣ୍ଡଗୋଳ ମଧ୍ୟ ମୁଁ ଦେଖିଛି।
ତ ସମଜିତ ସିହ୍ନା ଆମ ସହିତ ଆମ ସହଯୋଗୀ ମଧ୍ୟ ଉପସ୍ଥିତ ଅଛନ୍ତି।
ସାଉଥ କୋରିଆରେ ହେଇଛି, ବିଭିନ୍ନ ଜାଗାରେ ସବୁ ହେଇଛି।
ଲୋୟର ପିଏମଜିରୁ କିଭଳି ଭାବରେ ପ୍ରତିକ୍ରିୟା ଆସୁଛି? ସମଜିତ, ଏଇ ଦରମା ବୃଦ୍ଧି ବା ସାଂସଦମାନଙ୍କର ହେବା ଫଳରେ ସାଧାରଣ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ଆସୁଛି ବା ଯେଉଁମାନେ ଲୋୟର ପିଏମଜିରେ ଦରମା ବୃଦ୍ଧି ପାଇଁ ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ଦାବି କରୁଛନ୍ତି, ସେମାନଙ୍କର କ'ଣ ରେସ୍ପନ୍ସ, ପ୍ରତିକ୍ରିୟା କ'ଣ?
ନିଶ୍ଚିତ ରୂପେ ଭବାନୀ, ଆମେ ଯେ ଦେଖିବା ଇଏ ଲୋୟର ପିଏମଜିର ଦୃଶ୍ୟ ରହିଛି ଏବଂ ଲୋୟର ପିଏମଜିରେ ମିଶନ ଶକ୍ତି ମହିଳା ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଧାରଣାରତ ଏବଂ ଯେହେତୁ ଆଜି ବର୍ଷା ହେଉଥିଲା କିଛି ପଳେଇଛନ୍ତି ଅନ୍ୟାନ୍ୟ ଧାରଣାରେ ଯେଉଁମାନେ ଦେଇଥିଲେ, କିନ୍ତୁ ଏବେ ବି ଏମାନେ ଏଠି ଅଛନ୍ତି। ଏବଂ ଯେଉଁ ପ୍ରସଙ୍ଗ ଆପଣ କହୁଛନ୍ତି ଯେ ଏମାନେ ବିଭିନ୍ନ ଦାବି ନେଇ ଧାରଣା ଦେଉଛନ୍ତି, ବିଶେଷ କରି ଦରମା ବୃଦ୍ଧି କଥା କହିବା, ଚାକିରି ସ୍ଥାୟୀ କଥା କହିବା, ଅନେକ ଗୁଡ଼ିଏ ଭିନ୍ନ ଭିନ୍ନ ସଂଗଠନ ଭିନ୍ନ ଭିନ୍ନ ଜିନିଷ ନେଇ ଧାରଣା ଦେଉଛନ୍ତି। କିନ୍ତୁ ଯେତେବେଳେ ଗୋଟିଏ ପଟରେ ଏମାନେ ଧାରଣାରେ ବସିଛନ୍ତି ନିଜର ଦାବି ପୂରଣ କରିବା ପାଇଁ, ଦରମା ବୃଦ୍ଧି କରିବା ପାଇଁ, ଅନ୍ୟପଟରେ ସରକାର ଏବେ ସାଂସଦମାନଙ୍କ ଦରମା ବୃଦ୍ଧି କରୁଛନ୍ତି। ସିଧାସଳଖ କିଛି ପ୍ରତିକ୍ରିୟା ମଧ୍ୟ ନେବା। କେମିତି ବଢ଼ାଯାଉ ନାହିଁ, ଆପଣଙ୍କୁ ସ୍ଥାୟୀ କରାଯାଉ ନାହିଁ, କିନ୍ତୁ ସେଇ ଜାଗାରେ ବର୍ତ୍ତମାନ ସାଂସଦମାନଙ୍କ ଦରମା ବୃଦ୍ଧି କରିଦେଇଛନ୍ତି।
ସାଂସଦମାନଙ୍କର ବହୁତ ଅଭାବ ଅଛି। ତେଣୁକରି ସାଂସଦମାନେ ଯେତେବେଳେ ଗାଁ ଗାଁ ବୁଲିକି ଭୋଟ ଭିକ୍ଷା କରୁଥିଲେ, ସେତେବେଳେ ଭାରି ସ୍ନେହ ଆଦରରେ ଏଇ ଏସ୍ଏଚଜି ମା ମାନଙ୍କୁ ବହୁତ ସୁବିଧା ଦେବେ ବୋଲି ମାନେ ବହୁତ ଖୁସିର ସହିତ ହସ ହସ ମୁହଁରେ ଗାଁର ସ୍ତ୍ରୀ ଲୋକମାନେ ସତିକି ଆମର ସେ ମା ଭଉଣୀ କି ଆମର ଦାଦା କି ମାନେ ସମ୍ପର୍କୀୟ ହିସାବରେ, ନିଜର ପରିବାର ହିସାବରେ ଆମକୁ ଆଲିଙ୍ଗନ କରି ସ୍ନେହ ଶ୍ରଦ୍ଧାର ଭୋଟଟି ନେଇକି ଆରାମସେ ପଳେଇଲେ। ବର୍ତ୍ତମାନ ଏବେ ସାଂସଦମାନଙ୍କୁ ଦେଖା ହେଇପାରୁନି କି ବିଧାୟକମାନଙ୍କୁ ବି ଦେଖା ହେଇପାରୁନି। ତାଙ୍କୁ ଦେଖିବାକୁ ହେଲେ ତାଙ୍କର ତିନିତାଲା ବିଲ୍ଡିଂ ଉପରେ ସିଏ ତାଙ୍କର ଚାକର ବା ତାଙ୍କର କୁକୁର କଥା କହିବ, ସେମାନେ କଥା କୁହନ୍ତି ନାହିଁ। ଯାହାର ପରିସ୍ଥିତି କି ଆଜି ଆମେ ଭୋଗ କରୁଛୁ। ଆମକୁ ଯୋଉ ସେମାନେ ରଖିଥିଲେ ବା ଆମକୁ ଯୋଉ ଇଲେକ୍ଟେଡ ବଡି ବୋଲି, ଆମେ ଇଲେକ୍ଟେଡ ହେଇକି ଆସିଛୁ ବୋଲି କହୁଛନ୍ତି, ସେଇ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ, ଆମର ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ଯିଏ ବି ହୁଅନ୍ତୁ, ଯୋଉ ପାଚିକା ହଉ କି ଅଙ୍ଗନବାଡି ହଉ କି ଆଶା କର୍ମୀ ହୁଅନ୍ତୁ, ସମସ୍ତେ ହିଁ ଅସହାୟ ମହିଳା। ସେଇ ଅସହାୟ ମହିଳାରୁ ତାଙ୍କୁ ସିଲେକ୍ସନ କରିଥିଲେ। ଆମେ ସେମିତି ଗରିବ ଏସ୍ଏଚଜି ମହିଳାରୁ ସିଲେକ୍ସନ ହେଇ ଆସିଥିଲୁ। 2 ବର୍ଷ 4 ବର୍ଷ ଗାଇଡଲାଇନ ଥିଲା ଭିତରେ ବି ଆମେ ଦୀର୍ଘ 25 ବର୍ଷ, 12 ବର୍ଷ, 14 ବର୍ଷ, 4 ବର୍ଷ, 5 ବର୍ଷ ଧରି କାର୍ଯ୍ୟ କରି ଆସିଛୁ।
ଆପଣ ଅସହାୟ ଅଛନ୍ତି, ସେ ନିଜ ଦରମା ବଢେଇ ଚାଲିଛି।
ସିଏ ତାଙ୍କର ନିଜର ଦରମା ବଢି, ତାଙ୍କର ଅଭାବ, ତାଙ୍କ ସ୍ତ୍ରୀ ମାନେ ଆମରି ଭୋଟ ନେଇ ସିଏ ବର୍ତ୍ତମାନ ମଜବୁତ। ତାଙ୍କ ସ୍ତ୍ରୀ ମାନେ ଭଲ ଏସି କାରରେ ବୁଲିବେ, ଫର୍ଚୁନରରେ ବୁଲିବେ, ଅଡିରେ ବୁଲିବେ, ତିନିତାଲା ବିଲ୍ଡିଂରେ ରହିବେ, ଭଲ ଭଲ କୁକୁରମାନଙ୍କୁ ରଖି ଆମେମାନେ ଯେତେବେଳେ ଦେଖା କରିବାକୁ ଯିବୁ, ଦେଖା କରିବାକୁ ପାଇବୁ ନାହିଁ। ମନ୍ତ୍ରୀ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ତାଙ୍କୁ କହିବୁ କ'ଣ? ଆଉ ଯେତେବେଳେ ସେମାନେ ଭୋଟ ମାଗିବାକୁ ଆସନ୍ତି, ଭିକାରୀ ବି ଭିକ ଏମିତି ମାଗିବେ ନାହିଁ। ଏମିତି ତାଙ୍କୁ ଲଜ୍ଜା ଲାଗୁନି? ଏଇ ମା ମାନଙ୍କ ଲାଗି ସେ ଆଜି ଯୋଉ ଆସନରେ ବସନ୍ତି,
ଇଏ ସାଧାରଣ ଲୋକଙ୍କର ପ୍ରତିକ୍ରିୟା।
ଇଏ ବଡ଼ ଦୁର୍ଦ୍ଦଶା ବର୍ତ୍ତମାନ ସମୟରେ ଏବଂ ଦୁଇଟି ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ପଟରେ ଏମାନେ ରାଜରାସ୍ତାରେ ବସୁଛନ୍ତି ଏବଂ ଅନ୍ୟ
ମୋ ପାଖରେ ସମୟ ନାହିଁ, ମୁଁ ଅଧିକ ରିଆକ୍ସନ ନେଇପାରୁନାହିଁ ଆପଣଙ୍କ ଠାରୁ, କ୍ଷମା ଚାହୁଁଛି ସେ ବାବଦରେ। ଆମ ସହିତ ଉପସ୍ଥିତ ରହୁଛନ୍ତି ଶ୍ରୀଯୁକ୍ତ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣ ଶୁଣିଲେ କି ନାହିଁ ସାଧାରଣ ଲୋକଙ୍କର ପ୍ରତିକ୍ରିୟା?
ଶୁଣନ୍ତୁ, ସରକାରଙ୍କ କଥା କହୁଛନ୍ତି, ଏ ମୋଦି ସରକାର, ମୋଦି ସରକାର ଜଣେ ସାଂସଦ କି ମାନେ ମନ୍ତ୍ରୀ କୁଆଡେ ଗଲେ, କଣ କଲେ, କୋଉଠୁ କଣ କଲେ, ସବୁ ଟ୍ରାକିଂ ହଉଛି।
ଯେତେବେଳେ ଆପଣଙ୍କ ଦରମା ବଢୁଛି।
Everything is a track. ତେଣୁ ଯୋଉ କହୁଛନ୍ତି ଆମେ ଯାଉଛୁ, ସେ ଭୋଟ ବେଳେ ଯାଉଥିଲୁ, ଆଉ ଯାଉନୁ, ତାକୁ ଯଦି ଦେଖିବେ ସବୁ ସାଂସଦ
କାମ କମ ହଉଛି, ବିଧାନସଭା ବା ସଦନ ମାନେ ଅଚଳ ରହୁଛି ସଦନ, ସେତେବେଳେ ୟାକୁ ଇଭାଲୁଏଟ କରାଯାଉଛି କି ନାହିଁ?
ନା, ଶୁଣନ୍ତୁ, ଜଣେ ସାଂସଦ କୁଆଡେ କୁଆଡେ ଯାଉଛି, ଲୋକଙ୍କୁ ଦେଖା କରୁଛି କି ନାହିଁ, ସେଇଟା ବି ମୋଦି ସରକାର ଟ୍ରାକ୍
ନା, ଯେତେବେଳେ ଅଚଳ ହଉଛି, କାମ ଆପଣ ମାନେ କରୁନାହାନ୍ତି, ସେସବୁକୁ ଇଭାଲୁଏଟ କରିକିରି ଏ ଦରମା କଟାଯାଉଛି ନା ନାଇଁ, ସେ ସବୁ ବିଚାରକୁ ନିଆଯାଉନି?
ନା, ସେ ଦରମା କଟାକଟି ସେଇ ସବୁ ବିଚାର ନୁହଁ, କିନ୍ତୁ ପରଫରମାନ୍ସ ଉପରେ ତାର ଫର୍ଦର
କିନ୍ତୁ ପରଫରମାନ୍ସ ଆଧାରରେ ତ ଆପଣଙ୍କୁ ବିବେଚନା କରାଯିବା ଦରକାର କି ନାହିଁ ଦରମାର ବା ଦରମା ଫିକ୍ସ କରାଯିବା ଦରକାର?
Performance ଆପଣ କାହାକୁ ମନ୍ତ୍ରୀ କରୁଛନ୍ତି, କାହାକୁ ଅନ୍ୟ facility ଦଉଛନ୍ତି।
ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ Sandeep Mishra, Last reaction quickly please.
ଯଦି ଏତେ ଭଲ ଟ୍ରାକିଂ ମେକାନିଜମ ହେଲାଣି, ତାହେଲେ ମୋଦି ସରକାର ଦୁର୍ନୀତିଟା ବି ବନ୍ଦ କରିବା କଥା। ସାଂସଦମାନେ ବି ଅନେକ ମାତ୍ରାରେ ଆମେ ଜାଣିଛୁ ସେମାନେ ଦୁର୍ନୀତି କରନ୍ତି। ମୁଁ କାହାକୁ ବ୍ୟକ୍ତିଗତ ଆକ୍ଷେପ କରୁନାହିଁ, ଖାଲି ଏଇଟା ଦରମା କଥା ନାହିଁ। ଯେଉଁମାନେ ସେବା କଥା କହୁଛନ୍ତି ଆଉ ସେ ସରକାରୀ ଚାକିରିଆ ଭଳିଆ ଦରମା ପାଇଁ କିନ୍ତୁ ବ୍ୟସ୍ତ ହେଉଛନ୍ତି, ସେଠି ମୋତେ ଲାଗୁଛି ଗୋଟେ ତାଙ୍କ କଥାରେ ଗୋଟେ କଣ୍ଟ୍ରାଡିକ୍ସନ୍ ରହୁଛି। ଆଉ ଯିଏ ସେବା କରିବାକୁ ଆସୁଛନ୍ତି ଆଉ ଏତେ କାର୍ଯ୍ୟଦକ୍ଷତା ଦେଖାଉଛନ୍ତି, ସରକାର ତାଙ୍କୁ ସବୁ ଟ୍ରାକିଂ କରୁଛି, ତାହେଲେ ଏତେ ଦୁର୍ନୀତି କେମିତି ହେଉଛି? ସବୁ ଏମପି ଲ୍ୟାଡ୍ ଫଣ୍ଡରେ କେମିତି କମିଶନ ହୁଏ, କେମିତି କାରବାର ହୁଏ, ସେଇଟା ତ ସାଧାରଣ ଲୋକ ବି ଜାଣନ୍ତି। ସେ ଲାଗି ସେଗୁଡ଼ା କାହିଁକି ଭାରତବର୍ଷରେ ବନ୍ଦ ହେଇପାରୁନି? ଏଇଟା ଗୋଟେ ମୋର ପ୍ରଶ୍ନ ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଏବଂ ଶ୍ରୀଯୁକ୍ତ ବେହେରା, ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ଦରମା ବୃଦ୍ଧି ହେବା ଇଏ ଜରୁରୀ ବା ଆବଶ୍ୟକତା, ୟାର ପ୍ରାସଙ୍ଗିକତା ଥାଇପାରେ। କେଉଁ କେଉଁ ଆଧାରରେ ଦରମା ବଢ଼ିବା ଉଚିତ ହେବ, ସେ ବାବଦରେ ମଧ୍ୟ ଅଧିକ ତର୍ଜମା ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।